ଡେରି ହେଇଗଲା।
ହଁ ପିଇସି, ଏଥର ଯଦି କିଛି ଅସୁବିଧା ହୁଏ ନା ତାହେଲେ ତ।
ହଁ, କେତେ ଗାଳି କରିବେ। ଇମା ଭାଇ, ତମେ ଏଠି କଣ କରୁଛ? ସେ ଆରେ ଭାଇ ଶୁଣ ନା, ଆଜି କିନ୍ତୁ ଯମୁନା ତମକୁ ଖାଇବାକୁ ଦେଇପାରିବନି।
ଆଚ୍ଛା,
ହଁ
ଆଜି କିନ୍ତୁ ଜଗା କାକା ଛାୟା ନାନୀ ତମକୁ ଖାଇବାକୁ ଦେବେ।
ହଁ,
ଠିକ ଅଛି ଯମୁନା, ଯମୁନା ଚାଲ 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 ଚାଲ।
ହଁ, ବାବା ବାବା, ମୋ କଥା ଶୁଣନ୍ତୁ। ମୁଁ କହୁଥିଲି ଯେ ମୁଁ ସମସ୍ତଙ୍କ ଖାଇବା ବ୍ୟବସ୍ଥା କରିଦେଇଛି। ପତ୍ରରେ ସମସ୍ତେ ବାହାରେ ଖାଉଛନ୍ତି, କିନ୍ତୁ ଆପଣଙ୍କ ଖାଇବାଟା ମୁଁ ଟେବୁଲରେ ବ୍ୟବସ୍ଥା କରିଛି।
ମୁଁ ଜାଣିଛି ଯମୁନା, ତୋ ଉପରେ ଯେତେବେଳେ ମୁଁ ଦାୟିତ୍ୱ ଦେଇଛି ତେବେ ତୁ ସବୁ ସୁବନ୍ଦୋବସ୍ତ କରିବୁ। କିନ୍ତୁ ଆଜି ମୁଁ ତୋତେ ଆଉ ଗୋଟେ କଥା କହିବାକୁ ଆସିଛି।
ଏଇ ଦେଖ, ଏବେ ପୁଣି କୋଉ କଥା? ଆରେ ବାବା, ଡେରି ହେଇଯାଉଛି, ଶୀଘ୍ର ଶୀଘ୍ର କୁହ ନା, ସେପଟେ କେତେ କାମ ଅଛି, ଶୀଘ୍ର ଯିବାକୁ ପଡିବ।
ଠିକ ଅଛି, ଠିକ ଅଛି, ଠିକ ଅଛି, ରହ।
ଚାଲ।
ଯମୁନା, ତୁ ଗୋଟେ କାମ କର, ଏଗୁଡ଼ା ତା ହାତରେ ଦେଇଦେ, ଯମୁନାକୁ ମୁଁ ପଠଉଛି।
ପାରିବ ତମେ?
ଆଚ୍ଛା ଦେ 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 ଦେ।
ସେ ସବୁ ପାରିବ। ହଁ, ସାବଧାନରେ।
ଆରେ ବାବା, ଗୀତ ଗାଳି ଦବ, ଜଲ୍ଦି ଜଲ୍ଦି କାମ ସାରିକି ଆସ।
ମୁଁ ପଠଉଛି, ପଠଉଛି, ପଠଉଛି ଏକ୍ଷଣି। ନା, ଟଙ୍କା ପଇସାର ହିସାବ ତା ଦ୍ୱାରା ହେଇପାରିବନି, ସେ କାମ ନୁହଁ।
କିନ୍ତୁ ବାବା, ମୋ ପାଖରେ ଏତେ ଗୁଡ଼ିଏ ଟଙ୍କା ରଖିବା ମାନେ।
ମୋ ଝିଅର ବାହାଘରର ଦାୟିତ୍ୱଟା ତୋଠାରୁ ଆଉ ଭଲରେ କେହି ବି ସମ୍ପନ୍ନ କରିପାରିବେନି ଯମୁନା, ସେଇଟା ମୁଁ ଜାଣିଛି। ଆରେ ଥାଉ ଥାଉ ଥାଉ, ଏଥିରେ ବାରମ୍ବାର ପ୍ରଣାମ କରିବାରେ କଣ ଅଛି?
ଆପଣଙ୍କ ଆଶୀର୍ବାଦ ମୋର ଦରକାର ବାବା। ଏବେ ମୁଁ ଯାଉଛି, ସିଆଡ଼େ ମୋର ବହୁତ କାମ ଅଛି। ଗୀତ ଅପେକ୍ଷା କରିଛନ୍ତି, ନହେଲେ ରାଗିଯିବେ।
ହଉ, ଯା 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 ଯା, ଡେରି ହେଇଯିବ, ଯା, ଡେରି ହେଇଯିବ, ଯା।
ଆଜ୍ଞା ବାବା।
କଣ ହେଇଛି କୁହ ତ? ତମେ କଣ ସଂସାର ଧର୍ମ ଛାଡି କାଶୀବାସୀ ହବାର ପ୍ଲାନ୍ କରୁଛ କି?
କାହିଁ, କଣ ହେଲା କି?
ନା, ଏଇ ନିଜ ବୋହୂ ହାତରେ ସବୁ ଦାୟିତ୍ୱ ଦେଇ ତମେ ଯେମିତି ଝାଡିଝୁଡି ବସି ଯାଉଛ, ମତେ ସେମିତି ଲାଗିଲା।
ଆପଣ ଏଇଠି କଣ କରୁଛନ୍ତି? ଯାଆନ୍ତୁ ନା।
ଆରେ ଟିକେ ଆସିଲ ଟିକେ।
କୁହନ୍ତୁ।
ନା ନା, ପ୍ରକୃତ କଥାଟା ହେଉଛି ମୋ ବିଲେଇ ମତେ ପୁଣି ମିଆଉଁ।
ମାନେ?
ମାନେ ନା ନା, ଏଇ ଘରେ ତୋ ପାଇଁ କିଏ ଲଢେଇ କରେ? ମୁଁ। ତୋ ପକ୍ଷରେ ସବୁବେଳେ କିଏ ଛିଡା ହୁଏ? ମୁଁ। ଆଉ ମତେ ତୁ ଏ ଘରୁ ବାହାରି ଯିବାକୁ କହୁଛୁ? ବା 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 ବା।
ମୁଁ ତ ସେ କଥା କହୁନି ଦାଦା।
ତାହେଲେ କଣ କହୁଛୁ?
ମୁଁ କହୁଛି ମହିଳାମାନଙ୍କ ଗହଣରେ ସବୁବେଳେ ରୁହନ୍ତିନି।
ଆରେ
ଏ ଦାଦା, ଯାଉନ ଏଠୁ।
ଆରେ ଆରେ, ଏଇ ପଲ୍ଲବୀ, ଶ୍ରୀ, ଧକ୍କା ଦେଇ ବାହାର କରିଦେଲ ଦି ଜଣଙ୍କୁ। ବାହାର କର ନା, ଜମାରୁ ଭଲ ଲାଗୁନି।
ଆରେ ଚାଲ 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 ଚାଲ, ତମେ ଗଲ, ତମେ ଯାଅ ଏଠୁ।
ଆରେ କଣ କହୁଛୁ? ସବୁ ରହ ରହ, ଆରେ ଆରେ ଶୁଣ।
ଏସବୁ ଜମା ଭଲ ହଉନି।
ନା ନା ନା, ଏଇ ଯୋଉ ବାହାଘର ପରେ ଯୋଉ ଆସର ହବ, ସେତେବେଳେ କିଏ ଜମେଇବ ମୁଁ ଦେଖିବି।
ଆଚ୍ଛା ଆଚ୍ଛା
ରୁହ ରୁହ, ଆଚ୍ଛା ଆମକୁ ବ୍ଲାକମେଲ କରୁଛ?
ହଁ ହଁ, ବ୍ଲାକମେଲ କେତେବେଳେ କଲି?
ଆଚ୍ଛା ଆଚ୍ଛା, ଠିକ ଅଛି। ମୋ କଥା ଶୁଣନ୍ତୁ, ଆପଣ ରାଗନ୍ତୁନି।
କହ କହ। ନା ନା, ରାଗିବି କାହିଁକି?
ମୁଁ କହୁଛି ଯେ ବାହାଘର ପରେ ଯୋଉ ଆସରଟା, ଆପଣ ନଥିଲେ କେମିତି ଜମିବ କୁହନ୍ତୁ ତ?
ହଁ, ନା ନା, ଏ କଥା ଯଦି ସମସ୍ତେ ବୁଝିପାରୁଛ, ତାହେଲେ ତୁ କାହିଁକି ମତେ ଏ ଘରୁ ବାହାରି ଯିବାକୁ କହୁଛୁ? ମୁଁ ଚାଲି ଯାଉଛି।
ଆରେ ନା ନା ନା, ଠିକ ଅଛି ଠିକ ଅଛି।
ନା, କଣ?
ମୋ କଥା ଟିକେ ଶୁଣନ୍ତୁ। ମୁଁ ଟିକେ ସଜେଇ ଦିଏ କନ୍ୟାକୁ, ତାପରେ ଦେଖିବାକୁ ଆସିବେ କେମିତି ଦେଖାଯାଉଛି।
ହଁ, ଏଇ ଠିକ ଅଛି, ତାହେଲେ ତୁ ଗୋଟେ କାମ କର, ତୁ ବରଂ ଏବେ ଗୋଟେ ସୁନ୍ଦର ଗୀତ ଗା। ଗାଅ ଗାଅ।
ଉଫ୍, ଏବେ ପୁଣି ଗୀତ? ଗୀତ ଗାଇଲେ ତ ଗୀତକୁ ସଜେଇବା ପାଇଁ ଡେରି ହେଇଯିବ।
ଆରେ ବାବାରେ, ଏଇଟା କିଏ? ହଁ, ଇଏ ମା, ଇଏ ମୋ ସ୍ତ୍ରୀ, ମୋର ସହଧର୍ମିଣୀ। ମୁହଁଟା ଦେଖୁଛୁ, ଯେମିତି ବେଲା ହେଇଥିବା ପରଟା।
ଏଇ, ଜମା ବାଜେ କଥା କହିବନି।
କଣ ହେଲା?
ମୋ ମୁହଁଟା ବେଲା ହେଇଥିବା ପରଟା ଭଳିଆ?
ନା ଲୋ ନା, ତମ ମୁହଁଟା ବେଲା ହେଇଥିବା ପରଟା ଭଳି ନୁହଁ ତ। ତମ ମୁହଁ ଦେଖିଲାଠୁ କଣ ଲାଗୁଛି ଜାଣିଛ? ସାରା ପୃଥିବୀରେ ବମ୍ ବର୍ଷଣ କରି ପୃଥିବୀକୁ ଧ୍ୱଂସ କରିଦବ ଯେମିତି।
ଦାଦା, ଆପଣ କାହିଁକି ଖୁଡିଙ୍କ ସାଥିରେ ଲାଗୁଛନ୍ତି ଯେ?
ସତରେ ସାନ ଭାଇ, ତୁ ନା ସାନ ଭାଉଜଙ୍କ ସହିତ ବହୁତ ଲାଗୁଛୁ, ଜାଣିଛୁ ନା?
ସବୁବେଳେ ଖାଲି ଏମିତି ମୋ ସହିତ ଲାଗୁଛୁ, ଭଲ ଲାଗୁନି।
ନା ନା, ମୁଁ କଣ କଲି?
ହଁ ହଁ, ସାନ ମାମୁଙ୍କ ପାଖରେ କେବଳ ଯମୁନା ହିଁ ଭଲ, ବାକି ଆମେ ମାନେ ସମସ୍ତେ ଖରାପ।
ଏଇ ଏତେ ସମୟ ପରେ ଗୋଟେ ସତ କଥା କହିଲୁ। ହଁ, ଏଭଳି ଗୁଣବତୀ ଝିଅ ନା ଆଜିକାଲି କୋଉଠି ମିଳୁନାହାନ୍ତି। ଆଉ ମୋର ସହଧର୍ମିଣୀ, ତାଙ୍କ ମା ମାନେ ପୁରା ଯେମିତି ରତ୍ନ ଗର୍ଭ ଧାରଣ କରିଥିଲେ। ଇଏ ସେଇ ରତ୍ନ।
ବରଣ ତ କରିବି ଗୀତ, କିନ୍ତୁ ମୋର ଯେ ବହୁତ ସନ୍ଦେହ ହଉଛି ଯମୁନାକୁ ନେଇ।
କାହିଁକି?
ଗୀତ, ଭୟ ଲାଗୁଛି ମତେ, ମତେ ଭୟ ଲାଗୁଛି ଯେ ଯମୁନା ପାଇଁ ଆଉ ତୋର ବାହାଘର ଭାଙ୍ଗି ନଯାଉ।
କଣ କହୁଛ କଣ ତମେ ଏସବୁ?
ଜାଣିନି, ଜାଣିନି କାହିଁକି ମତେ ଏମିତି ଲାଗୁଛି। ତୁ ଜନ୍ମ ହେଲା ଦିନଠାରୁ ତତେ ଦେଖିଛି, ଏଇ ଏଡ଼ିକି ବକଟେ ଥିଲୁ, ତତେ ମୁଁ ତତେ ମୁଁ ସେତେବେଳୁ ଦେଖିଛି ଗୀତ। ଆଉ ତୋ ବାହାଘରଟା ଯଦି ଭାଙ୍ଗିଯାଏ ତାହେଲେ?
ଥରେ ହେଲା।
ଦିଥର।
ତିନିଥର।
ମୁଁ ଏବେ ବାହା ହେବାକୁ ଚାହୁଁନି ବାବା।
ଏ କଣ କିରେ, କାହିଁକି?
ମୁଁ ତ କେବେ ଭାବିନଥିଲି ଯେ ଆଉ ଥରେ ପୁଣି ମୁଁ ମାଙ୍କ ପାଖରେ ଆଉ ତମ ପାଖରେ ଶୋଇବି। ସତରେ ମୁଁ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ଏମିତି ସାରା ଜୀବନ କାଟିଦେବି।
ଏଇ ଚାରି ଘର ହେଲା, ଚାରି ଘର।
5 ଥର। 6 ଥର।
7 ଥର।
କଣ ହେଲା?
ତମ ପାଖରେ ଟିକେ ଶୋଇବି ମା?
କହ।
ତମେ ମତେ ଭଲ ପାଅନି ନା? ମୁଁ ତମକୁ ଏତେ ଖରାପ ଖରାପ କଥା ସବୁ କହେ।
ଏଥର ପାନପତ୍ରଟା ଖସା, ତାପରେ ହାତ ଗଣ୍ଠି ପଡିବ ଯେ।
ଓହୋ ସାନ ଭାଉଜ, ତମେ ଏମିତି କାହିଁକି କହୁଛ? କେବଳ ଆମ ଘରେ କଣ, ଯମୁନା ତ ଅନ୍ୟମାନଙ୍କ ଘରେ ବି ଢୋଲ ବଜେଇଛି। ତାର ବାବା ମାନେ ଗଙ୍ଗା ଢୋଲିଆ ଦିନ ମଜୁରିଆ କାମ କରେ। ଏଇ ଫସଲ ଅମଳ ବେଳେ ନା, ଅମଳ ବେଳେ ସେଇ ସବୁ କାମ କରେ। ଆଉ ତା ଘରର ସଦସ୍ୟମାନେ ଅନ୍ୟମାନଙ୍କ ଘରେ ଚାକର କାମ କରନ୍ତି।
କାଇଁ ବିଶ୍ୱାସ ହଉନି? ସେଇ ପୁଟୁଳିରେ ତାର ପୁରୁଣା ଲୁଗାପଟା ସବୁ ଅଛି। ପ୍ରକୃତରେ ସଙ୍ଗୀତଙ୍କ ସହିତ ମୋର ବାହାଘର ହେଇଥାନ୍ତା, କିନ୍ତୁ ଏଇ ଯମୁନା ଢୋଲିଆ ସଙ୍ଗୀତକୁ ଫସେଇ ବାହା ହେଇଯାଇଛି।
ୟାଙ୍କୁ ତ ଚିହ୍ନି ପାରିଲିନି। ମୁଁ ଯମୁନା।
ସେ ମୋର ବୋହୂ।
ଆମ ବୋହୂ ରୂପରେ ଲକ୍ଷ୍ମୀ, ଗୁଣରେ ସରସ୍ୱତୀ ନା କଣ?
ଯମୁନା କୋଉ ଘରର ଝିଅ? କୋଉଠି ତାଙ୍କ ଘର?
କହୁଥିଲି କଣ କି, ଏସବୁ ବିଷୟରେ ଆମେ ପରେ କଥା ହେଲେ ଚଳିବ, ଆଗେ ନିର୍ବନ୍ଧଟା ସାରିଦବା।
ପରିବାର ଦେଖିଲେ କଣ ହବ, ପ୍ରକୃତରେ ମଣିଷ କେମିତି ସେଇଟା ହିଁ ପ୍ରକୃତ କଥା, ଠିକ ନା?
ଢୋଲିଆର ଝିଅ ଏ ଘରର ବୋହୂ?
ଖାଲି ସେତିକି ନୁହଁ, ସିଏ କିନ୍ତୁ ପାଠଶାଠ ବି ପଢିନି। ମାନେ ଅ ଅକ୍ଷର ବିବର୍ଜିତା। ଏଇ କିଛି ଦିନ ଆଗରୁ ହିଁ ABCD, ଅ ଆ କ ଖ ଏଇ ସବୁ ଶିଖିବା ଆରମ୍ଭ କରିଛି।
ଏ ଘରକୁ ଗୋଟେ ଢୋଲିଆର ଝିଅ ବୋହୂ ହେଇକି ଆସିଛି? ନା ନା, ଏଠି ତ ବନ୍ଧୁବାନ୍ଧି ହବନି, ଇଏ ତ ପୁରା ଠକିଦେଲେ ଆମକୁ। ଏମିତି ସବୁ ଲୁଚେଇ ବାହାଘର କରିବାର ମାନେଟା କଣ?
ମାନେ ତ ଗୋଟିଏ, ମାନେ ହଉଛି ଯେ ଆମ ଘରର ଝିଅକୁ କେମିତି କରି ଆପଣଙ୍କ ଘରର ପୁଅ ବେକରେ ଛନ୍ଦି ଦିଆଯିବ।
କାଇଁ?
ଝିଅର ନିଶ୍ଚୟ କୌଣସି ତ୍ରୁଟି ଥିବ।
ପ୍ରଶାନ୍ତ, କଣ ହଉଛି ଏସବୁ?
କେଦାର ରାୟର ପୁତ୍ରବଧୂ ଗୋଟେ ଢୋଲିଆ, ତା ବାପା ଗଙ୍ଗାଦାସ।
ଛି ଛି ଛି, ଆପଣଙ୍କ ଷ୍ଟାଣ୍ଡାର୍ଡ ଏଇଟା? ମୁଁ ଯାହା କହୁଛି ତୁ ବୁଝିପାରୁଥିବୁ। ଚାଲ ଚାଲ ଏଠୁ।
ଦେଖନ୍ତୁ, ମୁଁ ଢୋଲିଆ ଝିଅ ବୋଲି ଆପଣ ଏଇ ବାହାଘର ଭାଙ୍ଗି ଦିଅନ୍ତୁନି।
ଚୁପ୍ କର ତୁମେ, ପଦେ ହେଲେ ବି କହିବନି ତମେ।
ଗୋଟେ ଢୋଲିଆ, ସେ ପୁଣି ଆମ ଘରର ବନ୍ଧୁ ହବ? ଇମ୍ପସିବଲ।
ବେଦ, ବେଦ, ଚାଲ ଏଠୁ।
ନା ବେଦ, ତମେ ଯାଅନି।
ବେଦ, ବେଦ, ତମେ ଯାଅନି, ଯାଅନି ତମେ ବେଦ।
ବେଦ, ବେଦ, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ତମେ ଯାଅନି। ବେଦ, ତମେ ଚାଲିଗଲେ ମୋ ଭଉଣୀ ଲଗ୍ନ ଭ୍ରଷ୍ଟା ହେଇଯିବ। ପ୍ଲିଜ ପ୍ଲିଜ ବୁଝିବାକୁ ଚେଷ୍ଟା କର ବେଦ, ତମେ ଆଜିକାଲିକା ପିଲା ହିଁ ଏମିତି କରନି।
ଚାଲ ବେଦ।
ବାବା, ମୁଁ ଯିବିନି।
ତୁ ଯିବୁ, ନହେଲେ ଆମ ମୃତ୍ୟୁ ପାଇଁ ତୁ ଦାୟୀ ହବୁ ବେଦ।
ବାବା, ପ୍ଲିଜ ପ୍ଲିଜ, ଏମିତି ସିନ୍ କ୍ରିଏଟ୍ କରନି।
ଯମୁନା!
Thank you. ମୁଁ ତ ତତେ thank you କହିଲି, ଏଥିରେ କାନ୍ଦିବାର କ'ଣ ଅଛି?
ବାବା, ଆପଣଙ୍କର ଏଇ ଗୋଟିଏ thank you ମୋ ଆଖିରେ ଲୁହ ନେଇ ଆସିଲା। ମୁଁ ଆପଣଙ୍କ ପାଇଁ ଜଳଖିଆ ନେଇ ଆସିଛି, ଖାଇବେ?
କ'ଣ କରିଛୁ? ଖାଇବା ତ ତୁ ସବୁଦିନ କରୁଛୁ, ଏଥିରେ ନୂଆ କଥା କ'ଣ ଅଛି?
ନା ମାନେ ଆଜି ମୁଁ ପିଠା ବନେଇଛି। ବାବା, ବାହାଘର ଆରମ୍ଭ ହେଇଗଲାଣି।
ସତ କଥା କହୁଛୁ?
ହଁ ବାବା, ବାହାଘର ଆରମ୍ଭ ହେଇଗଲାଣି। ଆପଣ ଯାଆନ୍ତୁ। ଜଗା କାକା, ବାବାଙ୍କୁ ନେଇଯାଅ।
ସତରେ ତ ଶଙ୍ଖ ବାଜୁଛି, ହୁଳହୁଳି ଦଉଛନ୍ତି, ମୋ ଝିଅର ବାହାଘର ହଉଛି।
ହଁ ବାବା, ଆପଣ ଯାଆନ୍ତୁ, ନେଇଯାଅ ବାବାଙ୍କୁ, ଯାଆନ୍ତୁ ବାବା।
ତମ ଡାହାଣ ହାତଟା ବଢାଅ।
ବେଦ, ତମେ ବି ଗୋଟେ ଗୀତ ଗାଅ।
ମୁଁ ଗାଇବିନି, ତମେ ମାନେ ଗାଅ।
ମୁଁ ଗୋଟେ ଗୀତ ଗାଇବି। ମୁଁ ଗୋଟେ ଗୀତ ଗାଇବି।
ଆଚ୍ଛା, ଠିକ ଅଛି, ଠିକ ଅଛି। ବେଦ, ଏବେ ଗାଅ ପ୍ଲିଜ।
ନା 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 ନା, ଏଥର କିନ୍ତୁ ଆମେ ବୋହୂ ମାଙ୍କର ଗୀତ ଶୁଣିବୁ।
ଆପଣମାନେ
ଏଇଠି ଆମେ ବସିଲୁ। ଜାଣିଛୁ, ଆମର ଏଠି ରହିବାଟା ଉଚିତ ନୁହେଁ। ଏତେବେଳୁ ତ ଆମେ ଘରକୁ ଚାଲିଯିବା କଥା। ତାପରେ ଭାବିଲୁ ଯେ ବୋହୂମାର ଗୀତ ନ ଶୁଣିକି ଏଠୁ କେମିତି ଘରକୁ ଚାଲି ଯାଇଥାନ୍ତୁ କହିଲେ।
ଆଉ ପୁଣି କୋଉ ସତ ଜାଣିବା ବାକି ଅଛି? ଗୀତ ସେସବୁ ଗୀତ ଫିତ କିଛି ବି ଜାଣିନି।
ଯା, ଏସବୁ କଣ ହଉଛି? କଣ ହଉଛି ଏସବୁ? ଏଇ, ତମେ ଏ ଘରୁ ବାହାରି ଯାଅ, ବାହାରି ଯାଅ। ଏଇ, କିଏ କୋଉଠି ଅଛ, ବାହାର କର ଏ କୋଉଠୁ।
ସେ ଏଠୁ ଯିବ କାହିଁକି? ସେ ତ ଠିକ କଥା ହିଁ କହୁଛି। ଆରେ ସମସ୍ତେ ସବୁ କଥା ଜାଣିବା ଉଚିତ, ନହେଲେ ପରେ ତାଙ୍କ ସଂସାରରେ ଅଶାନ୍ତି ହବ।
ଆଣ୍ଟି ଠିକ କଥା କହିଛନ୍ତି। ପ୍ରକୃତରେ ଗୀତ ଭିତରେ ଓଡିଆ କଲଚରର ଛିଟା ସୁଦ୍ଧା ନାହିଁ। ନା ସେ ଜାଣିଛି ରାଧାନାଥଙ୍କ ଗୀତ, ନା ଜାଣିଛି ଭଜନ। ସେ ଖାଲି ଜାଣିଛି ବିଦେଶୀ ଗୀତ। ପାର୍ଟି ଯାଏ, ଡିସ୍କୋ ଯାଏ, ଲଙ୍ଗ ଡ୍ରାଇଭରେ ଯାଏ, ସେ ନିହାତି ଗୋଟେ ବିଶୃଙ୍ଖଳିତ ଜୀବନ ଯାପନ କରେ, ବେହିସାବୀ ଜୀବନ ଯାପନ। ଆଉ ଆପଣଙ୍କ ପୁଅ ତା ସହିତ ତାଳ ମିଶାଏ। ଏଇ ଝିଅ ଆପଣଙ୍କ ପରିବାରର ବୋହୂ ହବା ପାଇଁ ଉପଯୁକ୍ତ ହିଁ ନୁହେଁ।
ଆସୁଛି, ଚାଲ ବୋହୁମା।
ତମେ ଯମୁନାକୁ ଫେରେଇ ଆଣ, ଯେମିତି ହଉ ତମେ ଯମୁନାକୁ ଫେରେଇ ଆଣ।
ସେ ଫେରିବନି ବଡ ଭାଉଜ, ଫେରିବନି।
କେଦାର, କେଦାର, ବୋହୁମା।
ମା,
ସଙ୍ଗୀତ କୋଉଠି ଅଛି? ତାକୁ ତ ମୁଁ କୋଉଠି ବି ଖୋଜିକି ପାଉନି।
ମା, ମା, ଏ ବିପଦ ସମୟରେ ଆପଣଙ୍କ ନାତି ଆପଣଙ୍କ ନାତୁଣୀ ବୋହୂର ହାତ ଛାଡ଼ିନି ମା। ଏଇ ବିପଦ ସମୟରେ ସଙ୍ଗୀତ ଯମୁନା ସହିତ ଘର ଛାଡି ଚାଲି ଯାଇଛି ମା।
ଭଲ ପାଇବା କଣ ଜାଣିଛି ମୋର ନାତି ଟୋକା। ୟାକୁ ହିଁ କୁହନ୍ତି ପ୍ରକୃତ ପୁରୁଷ। ଝଡ ଝଞ୍ଜା ତୋଫାନ ହଉ, ସବୁବେଳେ ତା ସ୍ତ୍ରୀକୁ ସମ୍ଭାଳିଛି, ଆଶୀର୍ବାଦ କରୁଛି। ସେ ସୁଖରେ ରୁହନ୍ତୁ ଠାକୁରେ, ସୁଖରେ ରୁହନ୍ତୁ।
ବିନ୍ଦୁ ବାସିନୀ ଦେବୀ, ପ୍ରଶାନ୍ତ ଆଉ ରାଗିଣୀକୁ କହିଦିଅ ଏଥର ନିଜର ଜିନିଷପତ୍ର ବାନ୍ଧିବେ। ନିଜ ବେଡିଂ ପତ୍ର ସଜାଡ଼ିବେ। ସେମାନେ ଆଉ ଏ ଘରେ ମୁହୂର୍ତ୍ତେ ବି ରହିପାରିବେନି।
ରୁହ ବଡ ଭାଇ, ଏଇ ଘରେ ରହିପାରିବୁନି ମାନେ? କଣ କହୁଛ ବଡ ଭାଇ? ଏଇ ଘରେ ନା ମୋର ବି ଭାଗ ଅଛି, ଆଉ ସେଇ ଭାଗଟା ମୁଁ ଏଠୁ ନବାକୁ ଚାହେଁ। ଦେଖିବି, ଦେଖିବି ତା ଆଗରୁ ମତେ ଏ ଘରୁ କିଏ ବାହାର କରିବ।
ତୋର ଏତେ ବଡ ସାହସ?
ହଁ ଭାଇ, ଯଦି ସିଧା କଥାରେ ସମ୍ପତ୍ତିଟା ଭାଗ ବଣ୍ଟାବଣ୍ଟି ନ କରିବେ, ତାହେଲେ କିନ୍ତୁ ମୁଁ କେଦାର ରାୟକୁ ଅଦାଲତକୁ ଟାଣି ନେଇଯିବି। ଏ କଥା ଯେମିତି ମନେ ରୁହେ। ଚାଲ ଖାଇବା ଚାଲ। ବଡ ଭାଇ ଭଲ ମାଛ ମଗେଇଛନ୍ତି, ଭାକୁର ମାଛ। ଭାକୁର ମାଛର ମୁଣ୍ଡ ଲଗେଇ ଆଜି ଭାତ ଖାଇବି। ମୁଣ୍ଡ ତ ମୋର ଭାରି ପସନ୍ଦ, ତମେ ଜାଣିଛ। ପୁଣି ଭାକୁର ମାଛର ମୁଣ୍ଡ। ଚାଲ ଆସ।
ଚାଲ। କାଞ୍ଚନ, ପଲ୍ଲବୀ ଆସ।
ଯାଅ ଏଠୁ, ଯାଅ, ଚାଲି ଯାଅ।
ଆଚ୍ଛା, ମୁଁ ବି ତମମାନଙ୍କୁ ଦେଖିନେବି, ତମମାନଙ୍କର କେତେ ଧାନରେ କେତେ ଚାଉଳ ବାହାରୁଛି। ଆରେ ତମେମାନେ ମୋର କିଛି ବି କରିପାରିବନି। ତମମାନଙ୍କ ମୁହଁରେ ଖାଲି ବଡ ବଡ କଥା। ଏଥର ଦେଖିବ, ବାହାଘର ଦିନ ମୋ ପ୍ରକୃତ ଖେଳଟା ତୁମେ ଦେଖିବ। ଏ କାଳି, ଚାଲ ଏଠୁ, ଚାଲ।
ଚଲ ଚଲ।
ଏ ଶିଉଳି, ଏ ଶିଉଳି, କଣ ହେଇଛି କହିଲୁ? ଏ ଭୂଷଣ ଭାଇ ଆଉ କାଳି। ଜ୍ୱାଇଁ ପୁଅ, ତମେ କେତେବେଳେ ଆସିଲ? ଜ୍ୱାଇଁ ପୁଅ, ଆରେ ଥାଉ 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 ଥାଉ, ତମେ ଆସିଛ ବାବା। ଏଇ ଦେଖ ମୋ ଯମୁନା ମାକୁ ଦେଖ। ଆରେ କେତେବେଳେ ଆସିଲ ତମେ ମାନେ? ଏଇ ଏଇ, ତୁ ତ ପରଦିନ ଆସିବୁ ବୋଲି କହିଥିଲୁ। ଶୁଣ, ଏଥର ତୋ ନଣନ୍ଦ ବାହାଘର ପରେ ପରେ ତୋ ଭଉଣୀର ବାହାଘର।
ବହୁତ ଭଲ ପାତ୍ର ପାଇଛି ବୁଝିଲୁ। ଭୁବନେଶ୍ୱରରେ ନିଜ ଘର, ଆଉ ଟଙ୍କା ପଇସା ଗାଡି ଘୋଡା ଧନ ଦୌଲତ କିଛି ଅଭାବ ନାହିଁ, ସବୁ କିଛି ଅଛି। ତା ଭାଗ୍ୟ ଖୋଲି ଯାଇଛି ଏଥର ପୁରା ତୋରି ଭଳି। ଇଏ କଣ? ଏ ଶାଢୀ ତ ତୁ ଢୋଲ ବଜେଇବା ସମୟରେ ପିନ୍ଧୁ, ଏବେ କାହିଁକି? ମୋର ସୁନା ଭଳି ଝିଅର ସୁନା ଦେହରେ ଗହଣା ଗାଣ୍ଠି ସୁନ୍ଦର ଶାଢୀ ସାଜ ସଜା ସବୁ କୁଆଡେ ଗଲା? କଣ ହେଇଛି କହିଲ? ଏ ଜ୍ୱାଇଁ ପୁଅ, ଏ କଣ ହେଇଛି? ସବୁ ଠିକ ଅଛି ତ?
ସବୁ ଠିକ ଅଛି ବାପା। ପ୍ରକୃତରେ ଆପଣଙ୍କ ଝିଅ ରାୟ ପରିବାରକୁ ଛାଡି ଚାଲି ଆସିଛି ବାପା, ଆଉ ତା ସାଙ୍ଗରେ ମୁଁ ବି ଘର ଛାଡି ଚାଲି ଆସିଛି।
କଣ କହୁଛ ତମେ?
ହଁ, ଆମେ ଘର ଛାଡି ଦେଇଛୁ।
କିନ୍ତୁ କାହିଁକି ବାବା?
ମୁଁ କହିବି ଆପଣଙ୍କୁ, କହିବି ସବୁ କିଛି ମୁଁ। ଆପଣ ବସନ୍ତୁ ନା।
ନା ନା, ମୋର ବସିବା ଦରକାର ନାହିଁ। କୁହ ମତେ, କୁହ କଣ ହେଇଛି କଣ?
ମୋ ଶ୍ୱଶୁର ମୋ ଉପରେ ବିଶ୍ୱାସ କରି ମତେ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ମତେ ପୂରଣ କରିବାକୁ ହବ। କୁହନ୍ତୁ, କୁହନ୍ତୁ, ଆଜି କଣ କଲେ ଏଠି ଏ ବାହାଘର ହବ? କୁହନ୍ତୁ।
ଯେ ପର୍ଯ୍ୟନ୍ତ ତୁମେ ଏ ପରିବାରରେ ରହିବ।
ଯୋଉମାନେ ତବଲା ବଜାନ୍ତି, ତବଲିଆ, ତାଙ୍କର କେତେ ନାଁ। ଯିଏ ସାହାନାଇ ବଜାନ୍ତି ତାଙ୍କର ବି କେତେ ନାଁ। ଯିଏ ପିଆନୋ ବଜାନ୍ତି, ଯିଏ ଗୀତ ଗାଆନ୍ତି, ନାଚ କରନ୍ତି, ଯିଏ ବେହେଲା ବଜାନ୍ତି, ସମସ୍ତଙ୍କର ବହୁତ ସୁନାମ ମା। କିନ୍ତୁ ଦେଖନ୍ତୁ, କାହିଁକି କେଜାଣି ଢୋଲିଆ ଅବହେଳିତ। ଢୋଲିଆଙ୍କର କିଛି ନାହିଁ ମା, ତାଙ୍କର କିଛି ନାଁ ନାହିଁ, କିଛି ସମ୍ମାନ ନାହିଁ। ସେଇଥିପାଇଁ ଢୋଲିଆ ଝିଅର କଥାର କୌଣସି ମୂଲ୍ୟ ନାହିଁ ମା।
ସେମିତି କହନା ମା, ସେମିତି କହନା ପ୍ଲିଜ। ତୁ ଧର, ମା କଥା ହେବେ।
କିରେ, ବୁଢୀଟାକୁ ଛାଡି ଚାଲିଗଲୁ? ସବୁ ଠିକ କରିଦେଲୁ ନା? ସବୁ ଗଢି ଦେଇଗଲୁ। ଏମିତିକି ସେ ଜିଦିଆ କେଦାରକୁ ମଧ୍ୟ ସିଧା କରିଦେଇ ଚାଲିଗଲୁ। ଏବେ ସବୁ ଛାଡି ଦେଇ ତୁ ଚାଲିଗଲୁ। ତୁ ଚାଲିଗଲେ ଏ ଘରଟା ପୁରା ଖାଁ ଖାଁ ଲାଗିବ ରେ ମା। ତୁ ଫେରି ଆସେ, ଫେରି ଆସେ। ସବୁ କିଛି ତ ତୋ ହାତରେ ରେ ମା। ଏ ଘରେ ଆଉ ମଙ୍ଗ ଧରିବାକୁ କେହି ବି ନାହାନ୍ତି ରେ ମା।
ଆସିବା ଦରକାର ନାହିଁ ତାର, ଦରକାର ନାହିଁ। କଣ ଭାବୁଛି କି ସେ? ଫୋନ ଦେଲ ମତେ, ଦିଅ ଫୋନଟା। ତୁ କଣ ଭାବିଥିଲୁ?
ଏତେ ଝାମେଲା, ଏତେ ଅଶାନ୍ତି ସହିଲା, ସେଇ ଝିଅ ଯଦି ମୋ ଘରକୁ ଆସି ମତେ ବିଦାୟ ନ ଦିଏ, ତାହେଲେ ଏଇ ଘରୁ ଆଜି ଝିଅ ବିଦା ହବନି ବେଦ।
କଣ କହୁଛ ତମେ?
ହଁ ବେଦ, ଯେତେବେଳେ ପର୍ଯ୍ୟନ୍ତ ଯମୁନା ଭାଉଜ ଆସି ମତେ ଏ ଘରୁ ବିଦାୟ ନ ଦେଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଏ ଘରୁ ଝିଅ ବିଦା ହବନି।
ଗୀତ, ସଖୀ ତ ଘରେ ନାହାନ୍ତି। ସଖୀ ଘର ଛାଡି ଚାଲି ଯାଇଛନ୍ତି।
ଘର ଛାଡି ଚାଲି ଯାଇଛନ୍ତି? କୁହ, ତମେ ମାନେ ତାଙ୍କୁ ଏଇ ଘରୁ ତଡ଼ି ଦେଇଛ ବେଦ। ତମେ, ତମ ବାବା, ତମ ବଡ ବାପା, ତମ ମା ସମସ୍ତେ ମିଶି ପ୍ଲାନ୍ କରି ତାଙ୍କୁ ଏଇ ଘରୁ ତଡ଼ି ଦେଇଛ।
ପ୍ଲିଜ ଗୀତ, ତମେ ମତେ ଦୋଷ ଦିଅନି। ମୁଁ ତାଙ୍କୁ ତଡ଼ିନି।
ଠିକ ଅଛି, ତମେ ହୁଏତ ତଡ଼ିନ, କିନ୍ତୁ ତମ ପରିବାର ଲୋକ ତାକୁ ତଡ଼ି ଦେଇଛନ୍ତି ଏଇ ଘରୁ। ଆଉ ଯେତେବେଳେ ପର୍ଯ୍ୟନ୍ତ ତାକୁ ଏଇ ଘରକୁ ନ ଆଣିଛନ୍ତି କେହି ବି, ସେତେବେଳେ ପର୍ଯ୍ୟନ୍ତ ମୁଁ ଏ ଘରୁ କୁଆଡେ ବି ଯିବିନି, କହିଦେଲି ମୁଁ।
ଗୀତ, ତମେ ଏମିତି ଜିଦି କରୁଛ କାହିଁକି?
ମୁଁ ଏମିତି ହିଁ ଜିଦ୍ କରିବି ବେଦ, ମୁଁ ଠିକ ଏମିତି ହିଁ ଜିଦ୍ କରିବି। ସେ କଣ ଭାବିଛି? ହଁ, ଯମୁନା ଢୋଲିଆ କଣ ଭାବିଛି ଯେ ଏଇ ସବୁ କିଛି ସେ କରିପାରେ, ସବୁ ତ୍ୟାଗ ସେ କରିପାରେ? ମୁଁ ବି କରିପାରେ ବେଦ, ମୁଁ ବି କରିପାରେ। ମୁଁ ବି କେଦାର ରାୟଙ୍କ ଝିଅ। ସେ ଯାହା ଯାହା କରିପାରେ, ମୁଁ ବି ଠିକ ସେଇଆ ସବୁ କରିପାରେ।
ବେଦ, କେମିତି ଅଛ ତମେ ମାନେ? ସବୁ ଠିକ ଠାକ ତ?
ବାହାଘର ଭଲରେ ଭଲରେ ହେଇଗଲା ନା? କିଛି ଅସୁବିଧା ହେଇନି ତ?
ନା, କିଛି ଅସୁବିଧା ହେଇନି, ବାହାଘର ଠିକରେ ସମ୍ପୂର୍ଣ୍ଣ ହେଇଛି। ହେଲେ ଏ ସମୟରେ ମୁଁ ଠିକ ନାହିଁ।
ଠିକ ନା ମାନେ? ବେଦ, କଣ ହେଇଛି? ଠିକ ନା କାହିଁକି?
ଠିକ ନାହିଁ ମାନେ ତାର କାରଣ ହଉଛି ଗୀତ।
ଗୀତ? ଗୀତ କଣ କଲା? ତମର ତ ବାହାଘର ହେଇସାରିଛି, ଗୀତ ପୁଣି କଣ ଅସୁବିଧା କରୁଛି?
ନା, ଆଚ୍ଛା, ସଖୀଙ୍କୁ ଟିକେ ଫୋନ ଦେଇହବ?
କଣ ହେଇଛି କଣ ବେଦ, ତମେ ମତେ କହୁନ।
ପ୍ଲିଜ ଫୋନଟା ଟିକେ ଦିଅ ନା।
ଯମୁନା, ବେଦ ତମ ସହ କଥା ହେବେ।
ଫେରିଆସ।
ଫେରିବାର ଆଉ କୌଣସି ପ୍ରଶ୍ନ ଉଠୁନି ବେଦ। ସେ ଘର ସହିତ ସମ୍ପର୍କ ରଖିଲେ ତମ ମା, ତମ ବଡ ବାପା, ତମ ବାବା, ତମେ ତ ସବୁ ଜାଣିଛ। ବାହାଘରରେ କଣ ହେଇଥିଲା ସେଇଟା ମୁଁ ଆଜି ବି ଭୁଲି ପାରିନି।
ଯୋଉ ପରିବାରରେ ଗୋଟେ ଢୋଲିଆ ଝିଅ ବୋହୂ ହେଇପାରେ, ସେଇ ପରିବାରକୁ ଆମେ ଝିଅ ଦବୁ ନାହିଁ କି ସେଇ ପରିବାରରୁ ଝିଅ ନବୁ ନାହିଁ। ଯେ ପର୍ଯ୍ୟନ୍ତ ତୁମେ ଏ ପରିବାରରେ ରହିବ, ସେ ପର୍ଯ୍ୟନ୍ତ ଏଇ ପରିବାରରେ ମୁଁ ମୋ ପୁଅର ବାହାଘର କରିବିନି।
ତମେ ଥରଟେ ପାଇଁ ଫେରିଆସ ପ୍ଲିଜ, ପ୍ଲିଜ ସଖୀ, ଫେରିଆସ ତମେ, ନହେଲେ
ନହେଲେ କଣ?
ନହେଲେ
ନହେଲେ ଝିଅ ବିଦା ହବନି।
ଗୀତ?
ହଁ, ଝିଅ ବିଦା ହବନି। ଏ ଢୋଲିଆ, ଗଙ୍ଗା ଢୋଲିଆର ଝିଅ, ସବୁ କିଛି ତ ଜାଳି ପୋଡି ପାଉଁଶ କରିଦେଇଛୁ ତୁ। ତତେ ଏ ଘରକୁ କିଏ ଆସିବାକୁ କହିଥିଲା? କିଏ ଆସିବାକୁ କହିଥିଲା ତତେ? ମୁଁ ତତେ ପ୍ରଥମରୁ ଏ ଘରୁ ତଡ଼ି ଦେଇଥିଲି, ତୁ ଅସ୍ୱୀକାର କରିପାରିବୁନି। କହ, ତୋ ଢୋଲକୁ ବି ମୁଁ ଫିଙ୍ଗି ଦେଇଥିଲି, ବହୁତ ଅତ୍ୟାଚାର କରିଥିଲି ତୋ ଉପରେ। ତାପରେ ବି ତୁ ମତେ ଭଲ ପାଇବାରେ ଭୁଲେଇ ନେଲୁ। ମତେ ରନ୍ଧାବଢା ଶିଖେଇଛୁ ତୁ, ଘର କାମ କରିବା ଶିଖେଇଛୁ, ପୂଜା କରିବା ଶିଖେଇଛୁ, ବ୍ରତ କରିବା ଶିଖେଇଛୁ, ସବୁ କିଛି ତୁ ଶିଖେଇଛୁ। ସବୁବେଳେ ମୋ ଆଗରେ ଏଇଟା କର କି ସେଇଟା କର କି ଶାଶୁ ଘର ଲୋକଙ୍କର ମନ କିଣିବାକୁ ପଡିବ। ତୁ ପୁରା ମାଙ୍କ ଭଳି ସବୁ ଶିଖେଇଛୁ। ଦେଖ, ମୁଁ ମାନୁଛି ଯେ ମୁଁ ଭୁଲ କରିଛି, ମୁଁ ତୋ ସାଙ୍ଗରେ ଖରାପ ବ୍ୟବହାର କରିଛି ବାହାଘର ମଣ୍ଡପରେ। ହେଲେ ତୁ ବି ତ ଥରଟେ ଭାବ, ଗୋଟେ ଝିଅ ପାଇଁ ବାହାଘର ମଣ୍ଡପରେ ଏସବୁ କେତେ ବଡ ଅସମ୍ମାନ। କହୁଥିଲେ ତା ବରକୁ ବାହାଘର ମଣ୍ଡପରେ କୁଆଡେ ଉଠେଇକି ନେଇଯିବେ। ଦେଖ, ସେତେବେଳେ ମୋର ସବୁ ରାଗ ମୁଁ ତୋ ଉପରେ ସାରିଦେଲି ରେ। ମୁଁ ଭୁଲରେ ଏମିତି ବି କହିଦେଲି ଯେ ମୁଁ ତୋ ପାଇଁ ଲଗ୍ନ ଭ୍ରଷ୍ଟ ହେଇଛି। ମୋର ଭୁଲ ହେଇଛି କି ମୁଁ କହୁଛି ମୋର ଭୁଲ ହେଇଛି। ମୁଁ ଗୀତ ରାୟ ଯମୁନାକୁ କ୍ଷମା ମାଗୁଛି। ଗୋଟେ କଥା ମୁଁ ତତେ କ୍ଲିୟରଲି କହି ରଖୁଛି ଯମୁନା, ମୋ ମା ନ ରହିଲେ ଯେମିତି ମୋ ବିଦାୟ ହବନି, ଠିକ ସେମିତି ଯଦି ମୋ ମା ପାଖରେ ମୁଁ ତତେ ନ ଦେଖେ, ତାହେଲେ କିନ୍ତୁ ମୁଁ ଏ ଘରୁ ଜମା ବି ବିଦାୟ ନେବିନି। ଶୁଣ ବେଦ, ମୋ ବିଦାୟ ସମୟରେ ଯଦି ମୋ ଭାଉଜ ଆସିକି ବିଦା ନ କରନ୍ତି, ତାହେଲେ କିନ୍ତୁ ମୁଁ ଶାଶୁ ଘରକୁ ଯିବିନି।
ଗୀତ, ଗୀତ, ମୋ କଥା ଟିକେ ଶୁଣ, ଥରେ ବୁଝିବାକୁ ଚେଷ୍ଟା କର, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ, ମୁଁ ତ କହୁଛି ତମକୁ ଟିକେ ସମୟ ଦିଅ ପ୍ଲିଜ।
ସମୟ ତ ନାହିଁ ବେଦ, ଜୀବନରେ ଗୋଟେ ଝିଅର ଥରେ ହିଁ ବିଦାୟ ହୁଏ, ଦ୍ୱିତୀୟ ଥର ହୁଏନି। ଆଉ ମୁଁ ମୋ ବିଦାୟ ସମୟରେ ଯଦି ମୋ ମାଙ୍କ ପାଖରେ ଯମୁନା ଭାଉଜଙ୍କୁ ନ ଦେଖେ, ତାହେଲେ ସେଇଟା ମୁଁ କୌଣସି ପରିସ୍ଥିତିରେ ମାନି ନେଇ ପାରିବିନି। ଏଇଟା ତମେ ଭଲ କରି ଶୁଣି ରଖ।
ଶୁଣ, ଶୁଣ, ମୋ ବାବା ମା କିଛି ଦିନ ପରେ ବିଦେଶକୁ ଚାଲିଯିବେ।
ତାହେଲେ ମୁଁ କଣ କରିବି ବେଦ? ଶୁଣ ବେଦ, ମୁଁ ତମର ବଡ ବାପା, ତମର ବାବା, ତମର ମାଙ୍କ ପ୍ରତି ସମ୍ପୂର୍ଣ୍ଣ ଶ୍ରଦ୍ଧା ରଖି କହୁଛି, ମୁଁ କିନ୍ତୁ ଏସବୁ କୌଣସି ପରିସ୍ଥିତିରେ ମାନିବିନି।
କିନ୍ତୁ
କୌଣସି କିନ୍ତୁ ନୁହଁ। ଦେଖ ମିଷ୍ଟର ବେଦ, ତମକୁ ଯଦି ମୋ ସାଙ୍ଗରେ ସଂସାର ଗଢିବାର ଅଛି, ତାହେଲେ ମୋ ବିଦାୟ ସମୟରେ ଯମୁନାକୁ ଏଠିକି ନେଇ ଆସ। ଆଉ କେମିତି ଯମୁନା ଏଠିକି ଆସିବ ସେଇଟା ତମର ହେଡେକ୍।
ଗୀତ, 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 ଏମିତି କରନି। ଗୀତ ଶୁଣ, ଗୀତ। ଏ ତ ବଡ ଅଡୁଆରେ ପଡିଗଲି ମୁଁ। ଏମିତି ପରିସ୍ଥିତି, ଏପଟୁ ଦେଖିଲେ ଗୋହତ୍ୟା, ସେପଟୁ ଦେଖିଲେ ବ୍ରହ୍ମହତ୍ୟା। ମୁଁ ଏବେ କଣ କରିବି? ସଖୀ, ସଖୀ ଛଡା ଆଉ କେହି ମତେ ବଞ୍ଚେଇ ପାରିବେନି। ସଖୀ।
ହ୍ୟାଲୋ, ହଁ ଭାଇ, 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 ଟିକେ ଶୁଣ ନା। ତମ ଭଉଣୀକି ମୁଁ ବିବାହ କରିଛି, ସେଇ ଦୃଷ୍ଟିରୁ ତମେ ମୋର ଭାଇ। ଭାଇ, ତମେ ମତେ ଟିକେ ଉଦ୍ଧାର କର ପ୍ଲିଜ।
ଉଦ୍ଧାର, ଉଦ୍ଧାର, ଉଦ୍ଧାର ମାନେ?
ଭାଇ, ଭାଇ, ସଖୀ ନ ଆସିଲେ ଗୀତ ବିଦା ହେଇପାରିବେନି। ତମେ କଥା ଟିକେ ବୁଝ। ବହୁ ପରସା, ବହୁ ପରସା ପରେ ରିସେପସନ, ବହୁତ ଲୋକ ନିମନ୍ତ୍ରିତ ହେଇଛନ୍ତି, ଆଉ ଗୀତ ନଥିବ ମାନେ ତମେ ବୁଝିପାରୁଛ ପରିସ୍ଥିତି କଣ ହବ? ମୋ ବାବା ମାଙ୍କ ଭିତରେ ଝଗଡା ହେଇଯିବ। ଆଉ ଇଏପଟେ ସବୁଠାରୁ ବଡ ମଲ୍ଲଯୋଦ୍ଧା ଗୀତ। ତମେ ମତେ ବଞ୍ଚେଇ ଦିଅ, ଯେମିତି ବି ହଉ, ଯେମିତି ବି ହଉ, ସଖୀଙ୍କୁ ଏଠିକି ନେଇ ଆସ। ମତେ ଉଦ୍ଧାର କର। ଏଇ ଅସମୟରେ ଏଇ ପୀଡ଼ିତ ପିଲାଟା ଉପରେ ଟିକେ ଦୟା କର। ଅନ୍ତତଃ ଥରଟେ ସଖୀଙ୍କୁ ନେଇ ଆସ ପ୍ଲିଜ।
ବେଦ, ବେଦ, ମୁଁ ଜାଣିଛି, ମୁଁ ବୁଝିପାରୁଛି ତମେ ଇସ୍ୟୁଟାକୁ ସମାଧାନ କରିବାକୁ ଚାହୁଁଛ, କିନ୍ତୁ ବେଦ, ଏଇଟା ଗୋଟେ ବହୁତ ବଡ ସମସ୍ୟା।
ନା ନା ନା, ମୁଁ ବୁଝିପାରୁଛି, ଏଇଟା ବହୁତ ବଡ ସମସ୍ୟା, କିନ୍ତୁ ସଖୀ ତ ସର୍ବଂସହା, ସେ ସବୁ କିଛି ସହ୍ୟ କରିପାରିବେ, ସେ ନିଶ୍ଚୟ ବୁଝିପାରିବେ। ତମେ କେବଳ ଥରଟେ ପାଇଁ ସଖୀଙ୍କୁ ନେଇ ଆସ। ସଖୀ ଆସିଗଲେ ଝିଅ ବିଦା କାମଟା ହେଇଯିବ ପ୍ଲିଜ।
ବେଦ, ତମ ବାପା ମା ଯଦି ତାକୁ ଅପମାନିତ କରନ୍ତି?
ଭାଇ, ଭାଇ, ସେ ଦାୟିତ୍ୱ ମୋର, ନହେଲେ ମୋ ସଂସାର ଆରମ୍ଭ ବି ହବନି। ମୋ ସଂସାରର ଗାଡି ଚାବି ସଖୀଙ୍କ ହାତରେ, ସଖୀ ଷ୍ଟାର୍ଟ ନ କଲେ ସେ ଗାଡି ଚାଲିପାରିବନି।
ଆଚ୍ଛା ବାବା, ଠିକ ଅଛି, ମୁଁ ଦେଖୁଛି ତାକୁ ନେଇ ହବ କି ନାହିଁ। ଏଇଟା କିନ୍ତୁ ବହୁତ କଷ୍ଟ ହବ ତାକୁ ନେଇକି ଯିବାଟା, ତଥାପି ମୁଁ ଦେଖୁଛି, ଯାଇ ଦେଖୁଛି ମୋର ଘରଣୀକୁ ଏବେ ପଟେଇ ହବ ନା ନାହିଁ।
ଯିବାକୁ ତ ତତେ ପଡିବ ମା।
ବାବା।
ହଁ, ଯିବାକୁ ତତେ ପଡିବ, କାରଣ ଏଇଟା ହିଁ ନିୟମ।
ବାବା, ମୁଁ ଜାଣିଛି, କିନ୍ତୁ ଯୋଉ ଝିଅଟା ମୋ ପାଇଁ ଏତେ କିଛି କଲା, ମୋ ପାଇଁ ଏତେ ସବୁ କିଛି ସହିଲା ବି, ଯେମିତି ବେଦଙ୍କ ବଡ ବାପା ଯାହା ଯାହା ପରୀକ୍ଷା କରି ଯାଞ୍ଚ କରିବାକୁ ଚାହୁଁଥିଲେ, ସେ ସବୁ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହେଇଛି କେବଳ ମାତ୍ର ସେ ଯମୁନା ପାଇଁ ବାବା। ତେଣୁ ତାକୁ ତ ଫେରିବାକୁ ହିଁ ପଡିବ। ସେ ଯେପର୍ଯ୍ୟନ୍ତ ଏ ଘରକୁ ନ ଆସିଛି, ମୁଁ ଏ ଘର ଛାଡି ଜମା ଯିବିନି।
କୁଆଡେ ଗଲ ବୋହୁମା? ଏଇ ତ, ଏଇ ବୋହୁମା ରେଡି ହେଇଗଲଣି ନା? ସକାଳୁ ସକାଳୁ ରସଗୋଲା ଆଉ ସେ ପୁରୀ ଆଳୁଦମଟା ନା, ଓଫ, ଏକଦମ ଚୋଖା। କେତେ ଖାଇଛି ଜାଣିଛୁ ବୋହୁମା? ଆହା, ବଢିଆ।
ଆସିଗଲେ ବକାସୁର ଖାନଦାନ।
ଆରେ ଆସ୍ତେ ଆସ୍ତେ କଥା ହୁଅ। ହସୁଛ କାହିଁକି?
ନା ନା, ସେ ଯୋଉ ବକ ରାକ୍ଷସ।
ବକ ରାକ୍ଷସ ମାନେ?
ବକାସୁର ମାନେ ଅତ୍ୟନ୍ତ ସରଳ। ବକାସୁର ମାନେ ବଗ, ଏଇ ଯୋଉ ଆକାଶରେ ଉଡନ୍ତି, ଆଉ ରାକ୍ଷସ ମାନେ ହେଲା ମାନେ ଆଉ କଣ କହିବି?
କଣ?
ନା ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଓହୋ, ଆଚ୍ଛା ଆଚ୍ଛା, ତମେ ଏବେ ଶୀଘ୍ର ଶୀଘ୍ର ବାହାରି ପଡ।
ହଁ ବୋହୁମା, ତମେ ଆଉ ଲେଟ୍ କର ନା, ସେପଟରେ ଶୁଭ ବେଳା ଗଡିଯିବ। ଏଇ ତ ତୁମର ପାଲିଙ୍କି ଗାଡି ସବୁ ରେଡି ହେଇକି ଅଛି ବୋହୁମା, ଯାଅ ଯାଅ, ତୁମେ ଶୀଘ୍ର ବାହାରି ପଡ ଯାଅ।
ଆଜ୍ଞା, ମୋର ଗାଡି ଦରକାର ନାହିଁ।
କାହିଁକି?
କାହିଁକି ନା ମୁଁ ଠିକ କରିଛି ମୋ ପବ୍ଲିକ ବସରେ ଝୁଲି ଝୁଲିକି ଯିବି।
କାହିଁକି, କଣ ହେଇଛି?
ତମେ ମାନେ ତ ଏଠୁ ଚାଲିଯିବ, ଆଉ ୟାଙ୍କ ସହିତ ତ ମତେ ସଂସାର କରିବାକୁ ପଡିବ। ତାପରେ ତ ଦିଓଳା ଯାଉଣୁ ଆସୁଣୁ ମତେ
କଣ?
କିଛି ନାହିଁ ମା, କଣ କହୁଥିଲି କି ସଖୀଙ୍କୁ ମାନେ ଯମୁନା ଭାଉଜଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉ।
ଯମୁନା ଏ ଘରକୁ ଆସିବନି, କେବେ ବି ଆସିବନି।
ତାହେଲେ ମୁଁ ବି ଏ ଘର ଛାଡି ଯିବିନି। ଏଇ କଥାଟା ଆପଣମାନେ କାନ ଖୋଲି ଶୁଣି ରଖନ୍ତୁ। ମୁଁ ଏଇ ଘରୁ ଯିବିନି, ଯିବିନି, ଯିବିନି।
ବୋହୁମା, କଣ ଏସବୁ ଚାଲିଛି? ମୋ କଥା ଶୁଣ। କେଦାର ବାବୁ, ଏସବୁ କଣ ହଉଛି? ଆପଣଙ୍କ ଝିଅ କଣ କହୁଛି? କେତେବେଳେ କହୁଛି ପବ୍ଲିକ ବସରେ ଝୁଲି ଝୁଲି ଯିବି, କେତେବେଳେ କହୁଛି ଯିବିନି। ଏସବୁ କଣ ହଉଛି? କଣ ଚାଲିଛି? ଆପଣମାନେ କିନ୍ତୁ ଗୋଟେ କଥା କାନ ଖୋଲି ଶୁଣି ରଖନ୍ତୁ, ଯମୁନା କିନ୍ତୁ କୌଣସି ଭାବରେ ବି ଆମ ପରିବାର ପକ୍ଷରୁ ଏଲାଉ କରିପାରିବୁନି।
ସେଇଟା ହିଁ ତ ସମସ୍ୟା। ସବୁ ସିଦ୍ଧାନ୍ତ ଆପଣ ହିଁ ନେଇଯାଉଛନ୍ତି। କେତେବେଳେ କହୁଛନ୍ତି ବରକୁ ମଣ୍ଡପରୁ ଫେରେଇ ନେଇ ଚାଲିଯିବେ, ପୁଣି କେତେବେଳେ କହୁଛନ୍ତି ଯମୁନାକୁ ଏ ଘରେ ରହିବାକୁ ଦେବେନି। ମୁଁ ତ କିଛି ବୁଝି ବି ପାରୁନି।
ସତରେ ଏଇ ଯୁଗର ମଣିଷ ହିଁ ଆପଣ ଉଚ୍ଚ ନୀଚର ଭେଦଭାବ ଏମିତି କରୁଛନ୍ତି, ପେସା ନେଇ ମଣିଷକୁ ବିଚାର କରୁଛନ୍ତି।
ଥାଉ, ଆପଣଙ୍କର କୌଣସି ଉପଦେଶ ଶୁଣିବାକୁ ଚାହୁଁନି। ଝିଅକୁ ଭଲରେ ପଚାରନ୍ତୁ ସେ ଯିବ କି ନାହିଁ। ଆମର ବି ଘରକୁ ଫେରିବାର ଅଛି।
ଆପଣମାନେ ଯଦି ଘରକୁ ଫେରିଯିବାକୁ ଚାହୁଁଛନ୍ତି ଯାଇପାରନ୍ତି, କିନ୍ତୁ ମୋ ଝିଅକୁ ମୁଁ ଯେତେ ଦୂର ଚିହ୍ନିଛି, ଯମୁନା ଯେ ପର୍ଯ୍ୟନ୍ତ ଏ ଘରକୁ ନ ଫେରିଛି ସେ ପର୍ଯ୍ୟନ୍ତ ଗୀତ ଏ ଘରୁ ବାହାରିବନି।
ବାহ, ବହୁତ ଭଲ। ଏଇ ନେ ତୋ ବଇନାର 20,000 ଟଙ୍କା। ଆଉ ଏଇ ନେ ଏଇ 1000 ଟଙ୍କା ତୋର ବକ୍ସିସ। ଏବେ ମନ ପ୍ରାଣ ଦେଇ ମୋ ପୁତ୍ର ସନ୍ତାନ ପାଇଁ ପ୍ରାର୍ଥନା କର, ସେ ଯେମିତି ଜୀବନରେ ସୁଖୀ ହଉ, ଆନନ୍ଦରେ ରହୁ, ଭଲରେ ରହୁ, ମଣିଷ ପରି ଯେମିତି ମଣିଷଟିଏ ହେଇପାରୁଛି। ଠିକ ଅଛି, ମୁଁ ଆସୁଛି। ହଁ, ଆରେ ଆସ।
ଯମୁନା, I'm sorry.
ଏ ମା, ଆପଣ ଏମିତି କାହିଁକି କହୁଛନ୍ତି? ଇଏ ତ ମୋ ଭଉଣୀର ବାହାଘର ଟଙ୍କା।
ତମେ ମୋ ଆଖି ଆଗରେ ଛିଡା ହେଇ ରାୟ ଘରର ବୋହୂ ହବା ସତ୍ତ୍ୱେ ହାତ ପତେଇ ବକ୍ସିସ୍ ନଉଛ, ଏଇଟା ମୁଁ ବିଶ୍ୱାସ କରିପାରୁନି।
କାହିଁକି ବିଶ୍ୱାସ କରିପାରୁନାହାନ୍ତି? ମୋର ତ ବହୁତ ଅହଙ୍କାର ହଉଛି। ଅହଙ୍କାର ହଉଛି ଯେ କେଦାର ରାୟଙ୍କ ପୁଅ ମୋ ପାଖରେ ଛିଡା ହେଇ ଘଣ୍ଟ ବଜାଉଛନ୍ତି। ସେଥିପାଇଁ ତ ମୋର ଏତେ ଆତ୍ମବିଶ୍ୱାସ, ସେଥିପାଇଁ ତ ମୋର ଏତେ ଅହଙ୍କାର। ମୋ ଠାରୁ ସୁଖୀ ଆଉ କିଏ ଅଛନ୍ତି କୁହନ୍ତୁ ତ? ଏଇ ଦୁନିଆରେ ସବୁଠାରୁ ସୁଖୀ ସ୍ତ୍ରୀ ମୁଁ, ଯାହାକୁ ପାଗଳଙ୍କ ପରି ଭଲ ପାଇବା ପାଇଁ ଜଣେ ସ୍ୱାମୀ ଅଛନ୍ତି।
I love you. ମୁଁ ବି ତ ଘଣ୍ଟ ବଜେଇଛି ତା ସହିତ।
ସଙ୍ଗୀତ ବାବା?
ହଁ ହଁ ବାବା, ବାବା ଜାଣିଛନ୍ତି, ଆପଣଙ୍କ ଝିଅ ଯେତେବେଳେ ଆମ ଘରେ ଢୋଲ ବଜାଉଥିଲେ ସେଦିନ ମୁଁ ତାଙ୍କୁ ପ୍ରଥମ ଥର ଦେଖିଥିଲି। ଆଉ ତାପରେ ମୁଁ ତାଙ୍କୁ ଭଲ ପାଇ ବସିଥିଲି। ତାପରେ ମୁଁ ତାଙ୍କୁ ବାହା ହେଇଥିଲି ଏହା ଜାଣିବା ସତ୍ତ୍ୱେ ଯେ ସେ ଜଣେ ଢୋଲିଆର ଝିଅ। ତାପରେ ମୁଁ ତାଙ୍କୁ ଆକ୍ସେପ୍ଟ କରିଥିଲି ଆଉ ତାଙ୍କୁ ମୋ ଘରକୁ ବି ନେଇଯାଇଥିଲି। କାଇଁ ସେତେବେଳେ ତ ଯମୁନାକୁ ଢୋଲଠାରୁ ଅଲଗା କରିଦେଇ ନଥିଲି, ତାହେଲେ ଆଜି କାହିଁକି କରିଦେବି? ଜାଣିଛନ୍ତି ମା, ଆପଣଙ୍କ ଝିଅ ଭିତରେ ମତେ ଗୋଟେ ଜିନିଷ ଭାରି ଭଲ ଲାଗିଲା। ସେ ମୋ ସାହାଯ୍ୟ ବିନା, ମୋ ପରିବାରର ସାହାଯ୍ୟ ବିନା ନିଜେ ରୋଜଗାର କରି ସେଇ ଟଙ୍କା ଆପଣଙ୍କ ହାତରେ ଆଣି ଦେଇଛି। କେବଳ ମାତ୍ର ଆପଣଙ୍କର ସାନ ଝିଅର ବାହାଘର ଯେମିତି ଭଲରେ ଭଲରେ ହେଇଯିବ। କାଇଁ ମତେ ତ କାଇଁ ଲାଜ ଲାଗୁନି, ମୁଁ ତ ସେଥିପାଇଁ ଗର୍ବିତ। ବାବା, ଆପଣ ବି ଲାଜ କରନ୍ତୁନି, ଆଦୌ ଲାଜ କରନ୍ତୁନି। ଆପଣ ଦୟାକରି ଲାଜ କରନ୍ତୁନି।
ଧନ୍ୟ ଜ୍ୱାଇଁ ପୁଅ, ସତରେ ତମେ ଧନ୍ୟ। ତମ ଭଳି ସ୍ୱାମୀ ଯେମିତି ସବୁ ଝିଅଙ୍କୁ ମିଳନ୍ତୁ, ସବୁ ଝିଅଙ୍କର ଜୀବନ ବଦଳିଯିବ ବାବା। ମୋ ମୋ ଝିଅକୁ ତମେ ଏତେ ଭଲ ପାଉଛ, ଯାହାର କୌଣସି ଦୋଷ ତମକୁ ଦେଖାଯାଉନି।
ଦୋଷ ଥିଲେ ସିନା ଦେଖିବି ମା। ମୁଁ ବିଦେଶରୁ ପଢି ଫେରିଛି, ସହର ଦେଖିଛି। ସାମାନ୍ୟ କେଇଟା ଟଙ୍କା ପାଇଁ ମଣିଷ କିଛି ବି କରିଦେଇପାରେ। ହେଲେ ସେଇଠି ଯମୁନା ଏତେ ବଡ଼ ଘର, ଏତେ ବଡ଼ ଟଙ୍କା ଛାଡ଼ି ଏଠିକି ଚାଲି ଆସିଛନ୍ତି। ସତରେ ମା, ମୁଁ ତାଙ୍କୁ ନେଇ ବହୁତ।
ପ୍ଲିଜ ନାନୀ, ତୁ ରେଡି ହୋଇଯା।
ଗୀତ ଶୁଣ, ଏମିତି ଝଗଡ଼ା କର ନା।
ଆରେ ଏ ସାନ ନାନୀ, ତମେ ଟିକେ ଶୀଘ୍ର ଶୀଘ୍ର ବାହାରି ପଡୁନ।
ହଁ ହଁ, ଆରେ ଶୁଭ ସମୟଟା ଗଡି ଯାଉଛି, ହେଲା ତୁ ଯା, ଶୀଘ୍ର ଶୀଘ୍ର ରେଡି ହେଇଯା, ଯା।
ଯା, ଡେରି କର ନା।
କିରେ, ରେଡି ହବୁନି? ଦେଖ, ଏଠି ସମସ୍ତେ ଛିଡା ହେଇଛନ୍ତି, ବାପା ମା ବି ଛିଡା ହେଇଛନ୍ତି। କିଏ କନ୍ୟା ବିଦାୟ ପାଇଁ, କିଏ ଭଉଣୀ ବିଦାୟ ପାଇଁ। ଯା, ରେଡି ହେଇଯା, ବିଦାୟ ଦବାକୁ ହବ ତତେ। କଣ ହେଲା? ତାର ବନ୍ଦାଣ ଥାଳିଟା ନେଇ ଆସ, ତାର ବିଦାୟ ବ୍ୟବସ୍ଥା କରିବାକୁ ହବ। ଯା, ରେଡି ହେଇଯା।
ବନ୍ଦାପନା ଥାଳି ଠିକ ନା? ବେଶ, ପୁରାପୁରି ଠିକ ଅଛି। ପଲ୍ଲବୀ।
କଣ?
ଶ୍ରୀ।
ହଁ, କହ।
ମୋର ମାଇକ୍ରୋମିନିଟା ନେଇ ଆ ତ।
କଣ କଣ ଆଣିବ?
ମୋର ମାଇକ୍ରୋମିନିଟା ନେଇ ଆ, ଆଉ ତା ସହିତ କ୍ରପ୍ ଟପ୍।
ତମେ କ୍ରପ୍ ଟପ୍ ପିନ୍ଧିବ?
ହଁ, ଆଉ ଦେଖିବୁ ସେଠି କିଛି ବ୍ରେସଲେଟ୍ ଥିବ ତ, ସେଗୁଡାକ ଆଣିବୁ, ଆଉ ମୋର ଗୋଟେ ଭଲ ଷ୍ଟିଲେଟୋ।
ଏସବୁର ମାନେ କଣ?
ମାନେ ଏସବୁ ଯୋଉ ଶାଢୀ ଫାଢୀ ଖୋଲିକି ମୁଁ ସେଗୁଡାକ ପିନ୍ଧିକି ଯିବି।
ତମେ ଆମ ଘର ବୋହୂ, ତମେ ସେସବୁ ପିନ୍ଧି ଯିବ ନା କଣ?
ଆରେ କଣ କରୁଛୁ କଣ ତୁ? ତୁ ତ ସବୁ ଭଣ୍ଡୁର କରିଦବୁ।
ଦେଖନ୍ତୁ ନା, ମୋର କୌଣସି କଥା ହିଁ ଶୁଣୁନି। ସେ କହୁଛି ମାଇକ୍ରୋମିନି ପିନ୍ଧିବ, କ୍ରପ୍ ଟପ୍ ପିନ୍ଧି ବାହାରି ଯିବ କହୁଛି।
ଖାଲି ଯିବିନି ବେଦ, ମୋ ଶାଶୁ ଶ୍ୱଶୁର ବଡ ଶ୍ୱଶୁରଙ୍କୁ ସମସ୍ତଙ୍କୁ ନେଇ ଡିସ୍କୋକୁ ଯାଇ ନାଚିବି।
ତମେ ଡିସ୍କୋକୁ ଯାଇ ନାଚିବ?
ଏସବୁ କଣ କହୁଛ ତମେ?
ହଁ, ଆପଣ ସମସ୍ତଙ୍କୁ ନେଇ ମୁଁ ଡିସ୍କୋକୁ ଯିବି, ଆଉ ସେଠିକି ଯାଇ ଏମିତି ନାଚ ନାଚିବି ଆପଣମାନେ ଭାବି ବି ପାରିବେନି। ତାପରେ ଡିସ୍କୋରୁ ବାହାରି ଆପଣମାନଙ୍କୁ ଡ୍ରାଇଭରେ ନେଇକି ଯିବି, ଲଙ୍ଗ ଡ୍ରାଇଭରେ ନେଇଯିବି, ମାନେ ଦିନଟା ଯାକ ହ୍ୟାଙ୍ଗ ଆଉଟ୍ କରିବି ଆପଣଙ୍କ ସହିତ। ବୁଝିପାରିଲେ?
ଆଉଟ୍? କଣ ଆଉଟ୍? ହ୍ୟାଙ୍ଗ ମାନେ ତ ଝୁଲିବା, ଝୁଲିକି ଆଉଟ୍।
କଣ ହେଲା ମା, କଣ ଚିନ୍ତା କରୁଛୁ? ଆରେ ସେମାନେ ଡାକିଛନ୍ତି, ଏଇଟା ତ ବଡ ଖୁସିର କଥା। ମତେ ଲାଗୁଛି ତୋର ସେଠିକି ଯିବା ଉଚିତ। ଆଉ ତା ଛଡା ବଡ ବାବୁ ତତେ ବହୁତ ଭଲ ପାଆନ୍ତି। ଯା ମା, ମୋ କଥା ମାନ।
ସତରେ ତତେ ଡାକିଛନ୍ତି? ଆଶୀର୍ବାଦ କରୁଛି, ତୋର ମଙ୍ଗଳ ହଉ। ତୁ ଶାଶୁ ଘରକୁ ଯା ମା।
ନା ମା, ମତେ ଏଠିକି ଫେରିବାକୁ ପଡିବ।
କାହିଁକି?
ପ୍ରକୃତରେ ମା, ମୁଁ କିଛି ଜବରଦସ୍ତି ପାଇବାରେ ବିଶ୍ୱାସ କରେନି। ମତେ ଯଦି କେହି ଭଲ ପାଇ ଡାକିବ, ଭଲ ପାଇ ରହିବାକୁ କହିବ, ତେବେ ଯାଇ ମୁଁ ରହିବି, ନହେଲେ ନାହିଁ। ଆଉ ତା ଛଡା ଆଗକୁ ତ କୃଷ୍ଣାର ବାହାଘର, ଆମେ ଦି ଜଣ ତାକୁ ବାହା କରିବୁ, ତେଣୁ ମତେ ଫେରିବାକୁ ପଡିବ। ସାନ ବାବୁ, ଚାଲନ୍ତୁ।
ଆପଣଙ୍କର କିଛି ହେଇନି ତ?
ତମେ ଡରନି ଯମୁନା, ମୁଁ ଥିଲେ ତମକୁ କେହି ଛୁଇଁ ବି ପାରିବେନି। ଆସ ମୋ ସହିତ।
କହୁଥିଲି ଯେ ଫୋନଟା ଦିଅନ୍ତୁ ତ।
ଫୋନ
ଦିଅନ୍ତୁ ନା।
ହ୍ୟାଲୋ
ଭୂଷଣ କାକା, ଯମୁନା କହୁଛି।
ଯମୁନା, ତୁ ବଞ୍ଚିଛୁ?
ହୁଁ, ମୁଁ ବଞ୍ଚିଛି, ମରିବିନି ମୁଁ। ଏତେ ସହଜରେ ମୁଁ ମରିବିନି। ଭୂଷଣ କାକା, ମୋ ହାତରେ ନା ଆଜି ସମୟ ନାହିଁ, ମୁଁ ଟିକେ ଆଜି ବ୍ୟସ୍ତ ଅଛି। ତା ନହେଲେ ଆଜି ତମର ଯାହା ଅବସ୍ଥା କରିଥାନ୍ତି, ତମକୁ ଟାଣି ଟାଣି ଗାଁ ମୁଣ୍ଡକୁ ନେଇଥାନ୍ତି। ତାପରେ ତମ ମୁହଁରେ କଳା ବୋଳି ଗଧ ପିଠିରେ ବସେଇ ତମ ମୁଣ୍ଡରେ ପେଜ ଢାଳିଥାନ୍ତି। ତାପରେ ତମକୁ ମଝି ରାସ୍ତାରେ ଛିଡା କରେଇ ତମ ପାଦରେ ଘୁଙ୍ଗୁର ପିନ୍ଧେଇ ହାତରେ ଚୁଡ଼ି ପିନ୍ଧେଇ ତମକୁ ନଚେଇଥାନ୍ତି। ଆଜି ମୋର ଜରୁରୀ କାମ ଅଛି, ସେଥିପାଇଁ ମୁଁ ତମକୁ ଛାଡ଼ିଦେଲି। ଗୋଟେ କଥା କାନ ଖୋଲି ଶୁଣି ରଖ, ମୁଁ 24 ଘଣ୍ଟା ଏଠି ରହିବିନି। ମୋ ଭଉଣୀ ଉପରକୁ ତମେ ଯେମିତି ନଜର ନ ପକେଇବ। ଆଉ ଯଦି ପକେଇଛ ତାହେଲେ ଏଇ ଯମୁନା ତମର ସର୍ବନାଶ କରିଦବ। ତମେ ଯମୁନାକୁ ଚିହ୍ନିନ, ତମେ ମତେ ଜମାରୁ ବି ଚିହ୍ନିନ। ପ୍ରତ୍ୟେକ ଦିନ ତମେ ଅନେକ ଦେବାଦେବୀଙ୍କୁ ପୂଜା କରୁଛ ନା, ବହୁତ ଦେବୀଙ୍କୁ ଆରାଧନା କରୁଛ। ଭୁଲି ଯାଅନି ଯେ ପ୍ରତ୍ୟେକଟି ଝିଅ ମଧ୍ୟରେ ସେଇ ଦେବୀ ସତ୍ତା ରହିଛି। ଶିଶୁପାଳ ଭଳି ତମକୁ ଶେଷ ଥର ପାଇଁ ମୁଁ ସତର୍କ କରିଦଉଛି। ଗଙ୍ଗା ଢୋଲିଆ ଘର ଉପରେ ଯେମିତି ନଜର ନ ପଡିବ, କୌଣସି କୁଦୃଷ୍ଟି ନ ପଡିବ। ଆଉ ଯଦି ପଡିଲା, ତମର ସେଇ ଆଖି ଦିଟାକୁ ମୁଁ ତାଡ଼ି ଦେବି।
ଏସବୁ ଚମେଲି ଫେମିଲି କଣ ବାଜୁଛି?
ଚିକିନି ଚମେଲି ପପୁଲାର ଗୀତ ତ ଏବେ ସମସ୍ତଙ୍କର ମୁଖସ୍ଥ ହେଇଗଲାଣି।
ଏ କୀର୍ତ୍ତନ ବଦଳରେ ଏସବୁ କଣ ବାଜୁଛି? ଏସବୁ ଚିକିନି ବିକିନି ଏସବୁ ଘରେ ବାଜିଲା କଣ?
ଆମେ ତ କିଛି ବୁଝିପାରୁନୁ।
ଆପଣମାନେ ଗୋଟେ କଥା ପରିଷ୍କାର କରି କହିଲେ, ଆପଣଙ୍କ ଝିଅ ଏଇଠୁ ଯିବ ନା ତାକୁ ଏଇଠୁ ଛାଡିକି ଚାଲିଯିବୁ?
ତାକୁ ଛାଡି ବାହାରୁ ତୋତେ ଦେଖି ମୁଁ ବି ଦେଖିବି ଯେ ରାୟ ପରିବାର ଝିଅକୁ କିଏ ସେ ଅସମ୍ମାନ କରି ଏଠି ଛାଡି ଦେଇଯିବ।
ଆପଣ କଣ ଆମକୁ ଧମକ ଦଉଛନ୍ତି?
ଜମିଦାରୀ ଥିଲେ ନିଶ୍ଚୟ ଧମକ ଦେଇଥାନ୍ତି। ଏଠିକି ଆସିବା ପରଠାରୁ ଆପଣ ବହୁତ କଥା କହିସାରିଛନ୍ତି। ଏଥର ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ିକି କହୁଛି, ଆପଣ ମୋ ଝିଅକୁ ନେଇଯାଆନ୍ତୁ।
ସେ ତ ବିଦାୟୀ ନବନି ଯମୁନା ନ ଆସିଲେ।
ମୁଁ ଆସିଯାଇଛି।
ଯମୁନା,
ବୋହୁମା, ବୋହୁମା, ଯମୁନା ଆସିଯାଇଛି।
ଯମୁନା, ଆସ ଆସ, ସମସ୍ତେ ତମକୁ ହିଁ ଅପେକ୍ଷା କରିଛନ୍ତି।
ଇଏ କୋଉ ଗୀତ ବାଜୁଛି ଉପରେ? ହିନ୍ଦୀ ଗୀତ ବାଜୁଛି ତ।
ଗୀତ ଜୁମ୍ବା କରୁଛି।
ମାନେ?
ଗୀତ ଜୁମ୍ବା କରୁଛି? ହେଲେ ଏଠି ତ ତା ଶ୍ୱଶୁର ଘର ଲୋକ ସମସ୍ତେ ଅଛନ୍ତି ଏଠି। ସେ
ସିନା ସବୁ କହିଦେଇଛି ଜାଣିଛୁ? କଣ ସବୁ କହିଲେ ଜାଣିଛୁ? କଣ ମାଇକ୍ରୋମିନି କ୍ରପ୍ ଟପ୍।